ବାହାରିଲୁ, ଟାଇମ୍ ହେଇଛି 8:30। ମନ୍ଦିର ଯିବୁ, ମନ୍ଦିରରୁ ଭୋଗ ଫୋଗ କିଣିକି ପୁଣି ବାହାରିବୁ ୱାଟର ପାର୍କ। ୱାଟର ପାର୍କରେ ଦେଖା ହେବ।
ସାଙ୍ଗମାନେ, ଆଜି ହେଉଛି ଆମର ପୁରୀରେ ହେଉଛି ଆଜି ତୃତୀୟ ଦିନ। ତ ଆଜି ବୁଲାବୁଲି ବେଶୀ ନାହିଁ କିଛି, ତ ଜଷ୍ଟ ଖାଲି ମନ୍ଦିର ପାଖକୁ ଟିକେ ଭୋଗ ଫୋଗ ଟିକେ ନେଇ ଆସିବୁ। ନେଇକି ଆଜି ବାହାରିବା। ଆଜି ଆଉ ଗୋଟେ ୱାଟର ପାର୍କ ଅଛି, ଯିବା। ୱାଣ୍ଡର ୱାର୍ଲଡ଼ ଅଛି ଏପଟେ। କେତେ ଦିନ ହେବ ଭାବିଲୁଣୁ ଆସିବା ଆସିବା ଆସିବା, ଟାଇମ୍ ହେଉନଥିଲା ଆସିବା ପାଇଁ। ତ ଫାଇନାଲି ଆସିଛୁ ଆମେ। ଏବେ ଯିବା ୱାଟର ପାର୍କ, ଆଜି ବୁଲାବୁଲି କରିବା, କେମିତି କ'ଣ ଗାଧୁଆ ପାଧୁଆ ହେବ। ଏ ରୁମ୍ଟା ନେଇଥିଲୁ, ରୁମ୍ ଏବେ ଛାଡ଼ିବା ଟାଇମ୍ ଆସିଗଲା। କେମିତି ଅଳିଆ ମଳିଆ କରିଛନ୍ତି ଅବସ୍ଥା। ତ ଛାଡ଼ିବ, ଯିବା, ଦେଖା ହେବ ୱାଟର ପାର୍କରେ ଏକାଥରେ। ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ଆସି। ଦେଖିପାରୁଥିବେ ଏଇଭଳିଆ। କାଲି ଲୋକ ଭିଡ଼ ନଥିଲେ ଏତେ, ଦର୍ଶନ କରିଥିଲୁ ଆମେ। ଆଜି ପ୍ରବଳ ଭିଡ଼, ଗୁରୁବାରଟା ଅଛି ଯେହେତୁ, ତ ସେଇଥିପାଇଁ ଭିଡ଼ ଆଜି। ଏ ଆମର କାହ୍ନା ଠିଆ ହେଇଛି, କାଜଲ, ସୁପର୍ଣ୍ଣା ଗଲା, ସୁପର୍ଣ୍ଣା ଅଛି। ସବୁ ଏପଟେ କାମ ଚାଲିଛି ପୁଣି। ଏଠି ଚାଲିଛି ଆମର ଫଟୋ ଉଠା କାର୍ଯ୍ୟକ୍ରମ। ଏଇଠି ଆମେ ଏବେ ମନ୍ଦିର ପାଖରେ ଅଛୁ, ଫଟୋ ଉଠା ଉଠି ଚାଲିଛି, ସରିଲାଣି। ଏବେ ଯିବା, ଭିଡ଼ ହେଇଗଲାଣି ପ୍ରବଳ। ଭିଡ଼ ଜୋର ହେଇଗଲାଣି, ଦର୍ଶନ ବନ୍ଦ, ଲୋକ ଯାଉଛନ୍ତି। ଯାହା କିଣାକିଣି ଚଲେଇଛନ୍ତି ପିଲା, ଲୋକ ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟର ପାର୍କରେ। ଏଇଟା କିଛି ଭ୍ୟୁ ଅଛି। ସେପଟେ ବାଇକ୍ଟା ପାର୍କିଂ କରିଦେଇ ଆସିଲି। ତ ଏପଟେ ଏଣ୍ଟ୍ରି କରିବା, ଦେଖିବା କ'ଣ କେତେ ଟିକେଟ୍ ଫିକେଟ୍ କ'ଣ ଅଛି ପ୍ରାଇସ୍। ଜାଗାଟା ମସ୍ତ ଲାଗୁଛି। ଯିବା ଦେଖିବା। ଆ, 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 ତୁ ଆ। ନ ଆସିଲେ କେମିତି ହେବ? ଏଇଟା ଏପଟେ ଅଛି ଆମର ଟିକେଟ୍ କାଉଣ୍ଟର। ଆଡଲ୍ଟ 699, 599, 699 ଟଙ୍କା ମିନିମମ୍। ତ ଏବେ ହେଇଗଲା ଟିକେଟ୍। ଏଇଟା ଗୋଟେ ବ୍ୟାଣ୍ଡ ଦେଇଛନ୍ତି, ଆଉ ଆମର ଇନକ୍ଲୁଡ଼ିଂ ଲଞ୍ଚ ଅଛି ଏଥିରେ, ଲଞ୍ଚ କୁପନ୍ ଦେଇଛନ୍ତି ଚାରିଟା। ତ ପର ପର୍ସନ୍ ପଡ଼ିଗଲା ଟିକେଟ୍ 699। ନର୍ମାଲ ଏଣ୍ଟ୍ରି, VIP entry ହେଲେ 950 ଟଙ୍କା। ତ ଏବେ ଏଣ୍ଟ୍ରି କରିବା ଭିତରକୁ।
5ଟା ଭିତରେ ଲଞ୍ଚ କରିଦେବେ। 5ଟାରେ ବି କ୍ଲୋଜିଂ ଟାଇମ୍ ରହୁଛି। ବ୍ୟାଗେଜ
ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟର ପାର୍କରେ। ତ ଏବେ ଯିବା ୱାଟର ପାର୍କକୁ, ଦେଖିବା କେମିତି କ'ଣ ମଜାମସ୍ତି ସବୁ ହେଉଛି। ଏସବୁ ବ୍ୟାଣ୍ଡ ହେଇ ଲାଗିଛି ହାତରେ। ଭିତରକୁ ଯିବା, ଦେଖିବା। ତ ଏବେ ଆମର ନା ଏଇଠି ଆଗେ ତାହେଲେ ବୁଲିକି ଆସିବା ଭିତରେ ଅଳ୍ପ ଅଳ୍ପ ପାଣି। ଆଗେ ଡିଜେ ନୁହଁ। ଦେଖିପାରୁଥିବେ ଏଇଭଳିଆ ଭ୍ୟୁ ଅଛି। ଲୋକ ନାହାନ୍ତି, ଡିସ୍କୋଟା ହେଲା ଚାଲେ। ଭିତରେ ଅଛି, ଭିତରେ ଅଛି ଆଉ ପାଣି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଏଇଭଳିଆ କିଛି ଲୁକ୍ ଅଛି। ଜଷ୍ଟ ଆମେ ଏବେ ଏଣ୍ଟ୍ରି କଲୁ, ଦେଖିବା କ'ଣ କେମିତି ଲାଗୁଛି ସବୁ। ୱାଓ, ଲୋକ ନାହାନ୍ତି, ଲୋକ ବହୁତ କମ୍ ଅଛନ୍ତି। ଯାଇଛି ଗଛ ମୂଳେ, ଗାଧେଇନି ଯେତେବେଳେ ଯାଏ। ଯିବା ଟିକେ ଓଦା ମୋଦା ହବା। ତୁ କ'ଣ ନେଇଗଲେ ଚାରିଟା? ଆମକୁ ଟୋକନ ଦେବେନି?
ଟୋକନ ଆଉ କ'ଣ କରିବୁ?
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇଠି ଆମର ଅଛି କାଉଣ୍ଟରଟା ଆମର ଖାଇବା ପାଇଁ। ରେଷ୍ଟୁରାଣ୍ଟଟା ଯେଉଁ ଅଛି ଆମର, ଭେଜ୍ ନନଭେଜ୍ ସବୁ ଏଇଠି ଅଛି। ଯାହା ଖାଇପାରିବେ ଗୋଟେ ଟାଇମ୍, ତ ନେକ୍ସଟ ଟାଇମ୍ ନାହିଁ। ଗୋଟେ ଗୋଟେ ପାଣି ବୋଟଲ ବି ତା ସହିତ ଅଛି। ତ ଆମେ ନେଇ ଆସିଲୁ ଚିକେନ୍ ମିଲ୍ ଦୁଇଟା, ମାଛ ମିଲ୍ ଦୁଇଟା ନେଇ ଆସିଲୁ। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଦୁଇ ପିସ୍ ମାଛ ଅଛି ବି ନା? ଆଜ୍ଞା, ତେଲ ଗୁଡ଼ା କ'ଣ ଅଛି କରରୁ ଆଣେ। ଆସିଗଲା ଆମର ଲଞ୍ଚ, ଆସିଗଲା ଆମର ଏବେ। ଇନକ୍ଲୁଡ଼ିଂ ଚାରିଟା ଲଞ୍ଚ ଥିଲା ଆମର ଟିକେଟ୍ ହିସାବରେ। ତ ଏଠି ଖାଇବା, ଖାଇସାରିଲେ ଦେଖା ହେବ। ଏବେ ଏପଟେ ଆଉ ଗୋଟେ ସ୍ପେସ୍ ଅଛି ବୁଲିବା ପାଇଁ। ଏଟା ଗୋଡ଼ କ'ଣ ଫୁଟି ଯାଉଛି ବେ? ସବୁ ଉପରେ ଆସି ଏଇଠି ବାହାରିବୁ। ସେପଟେ କାମ ଚାଲିଛି। ଭାଇ, ମୁଁ କ'ଣ ତା ଭିତରୁ ଯିବି ଜମା? ଉପରକୁ ଏପଟେ ନାହିଁ, ସେପଟେ ଏଣ୍ଟ୍ରି, ଯେଉଁପଟେ ଚଢ଼ୁଥିଲ, ଯେଉଁପଟେ ଚଢ଼ୁଥିଲ। ଏଇପଟେ ଚାଲ, ଭିତର ପଟେ ବୁଲୁଛୁ, ସେପଟେ ଗୋଡ଼ କାଟୁଛି। ଏମିତି କିଛି ଭ୍ୟୁ ଅଛି ୱାଟର ପାର୍କର। ପୁରା ହାଇଟ୍କୁ ପଳେଇ ଆସିଛୁ ଆମେ। ଜମା ଯାଅନା, ଛାନିଆ ହେଇଯିବ। ମୁଁ ଯିବିନି, ମୁଁ ଯିବିନି। ମୁଁ ଯିବିନି। ଶୁଭୁନା ଏ। ଆରେ, ଅଧାରେ ଲାଖିଯିବ ରେ ଭାଇ। ଆମେ ତଳକୁ ପଳେଇବୁ। କେଉଁଠି ବାହାରିବେ ଦେଖିବା ପାଇଁ?
ପୁରା ତଳେ।
ତ ଆମେ ଗଲୁନୁ, ଏବେ ଦୁଇ ଜଣ ଯିବେ। କାନା କାଜୁ। ତା ଭିତରେ କେଉଁଠି ଗୋଡ଼ ପୁରଉଛୁ? ହଁ, ସେମିତି ଅଛି। ଯା, ଆରାମସେ ଯା। ଏଇଥର ଆସିଛନ୍ତି। ଓ ଭାଇ, ପୁରା ପବନ। ଓଇ, ଆବେ ଇଆଡ଼େ ବେ। ଆସିବେ ସେମାନେ ଏବେ, ରେଡି ଦି ଜଣ। ଓ ଭାଇ, ଏ ସିଲ୍ ସହିছে। ଏଟା କ'ଣ କରିଛି ବା? ଚିଲଉଛୁ କାଇଁ ଗୋଟେ? ଦେଖା ଦେଖି ନାହିଁ।
ଏବେ ସରିଗଲା ୱାଟର ପାର୍କରେ ଗାଧୁଆ ପାଧୁଆ, ପଳେଇ ଆସିଲୁ। ଏବେ ପିଲା ସବୁ ଏଠି ଆଇଛନ୍ତି, ଏବେ ଯିବା ଘରକୁ, ଦେଖା ହେବ ଯାଇକି ଏକାଥରେ ଘର ପାଖରେ। ଆଉ